ଆଜି ଏତେ ଦିନ ପରେ ମୁଁ ଘରୁ ବାହାରି ଆସିଲି। କାଲି ଯେଉଁ ରାସ୍ତାରେ ମୁଁ ଏକା ଏକା ଚାଲି ଯାଉଥିଲି, ଆଜି ସେଇ ରାସ୍ତାରେ ପ୍ରତିଟି ପାଦରେ ମୋତେ ଭୟ ଦେଖାଯାଉଛି।
ଏ ମଧୁ, କ'ଣ ହେଲା? କ'ଣ ଭାବୁଛୁ?
ନା, କିଛି ନାହିଁ, ଚାଲ ଆଇସ୍କ୍ରିମ୍ ଖାଇବା। ଆରେ, ଇଏ ତ ସେଇ ଜାଗା। ହେଲେ ଏଇ 3 ମାସରେ ଏମିତି ସବୁ ବଦଳିଯିବ ସେ କଥା କିଏ ଜାଣିଥିଲା? ସେଦିନ ମୁଁ କଲେଜରେ ଥିବା ମଡ଼େଲ କମ୍ପିଟିସନକୁ ଯିବା ପାଇଁ ବାହାରି ଆସିଥିଲି। ବାପା କିଣି ଆଣିଥିବା ସେ ନୀଳ ରଙ୍ଗର ଡ୍ରେସ୍ରେ ସତେ ଯେମିତି ମୁଁ ପରୀଟିଏ ଦେଖାଯାଉଥିଲି। ଆଉ ମନରେ ବିଶ୍ୱାସ ବି ଥାଏ କଲେଜ କମ୍ପିଟିସନରେ ମୁଁ ହିଁ ୱିନର୍ ହେବି। ହେଲେ
ହାଇ ବ୍ୟୁଟିଫୁଲ୍, କ'ଣ ଏକା ଏକା? କହିବ ଯଦି ମୋ ଗାଡ଼ିରେ ବସି ଛାଡ଼ି ଦେଇ ଆସିବି।
କେଡ଼େ ବେକାର ପିଲାଟେ କିରେ, ବୟସରେ ମୋ ଠାରୁ ଏତେ ବଡ଼ ହେଇକି ବି ମୋ ପଛରେ ଏମିତି ପଡ଼ିଛୁ।
ଆରେ, ମୁଁ ତୋତେ ସେତେବେଳୁ ଡାକୁଛି, ତୋତେ କ'ଣ ମୋ କଥା ଶୁଭୁନି?
ନା, ଆଉ ହବନି। ମୁଁ ଚୁପ୍ ରହିଲେ ନା ତୋ ମୁହଁ ବହୁତ ବଢ଼ିଯାଉଛି, ଆଉ ସେ ସବୁବେଳେ ମୋତେ ଏମିତି ହଇରାଣ କରିବ। ଆଜି ତା କଥା ବୁଝିବାକୁ ହେବ। ତତେ ଟିକେ ଖରାପ ଲାଗୁନି? ତୁ ମୋ ଠାରୁ ଏତେ ବଡ଼ ହେଇ ବି ମୋ ପଛରେ ପଡ଼ିଛୁ। ମୋ ସହ ଏମିତି ବ୍ୟବହାର କରିବା ଆଗରୁ ଥରେ ନିଜ ମୁହଁ ଦେଖି ଦେଇ ଆସ।
ଆଚ୍ଛା, ତୋର ଏତେ ସାହସ, ତୁ ପୁଣି ମୋ ମୁହଁରେ ଜବାବ ଦେବୁ? ଦେଖ ମୁଁ ତୋର କ'ଣ କରୁଛି।
ହେ ପ୍ରଭୁ, ମୁଁ ତ ଏ ଲୋକର କଥା ଶୁଣି ଡରିଗଲି। କହିଲା କ'ଣ ନା ମୁଁ ତୋର କ'ଣ କରୁଛି, ଦେଖିଲା ବେଳକୁ ଆଗ ଗାଡ଼ି ଧରି ଚାଲିଗଲା। ମୁଁ କଲେଜ ଯାଏ, ଏମିତି ବେକାର ଲୋକଙ୍କ ସହ ଲାଗିଲେ ମୋର ସେପଟେ ପୁଣି ଡେରି ହେଇଯିବ।
ତୁ ସୁନ୍ଦରୀ ବୋଲି ମନେ ମନେ ଗର୍ବ କରୁଥିଲୁ ନା? ଏଇ ନେ।
ମୁଁ ମରିଗଲି, ମୋ ମୁହଁ ଜଳିଗଲା, ମୋତେ ବହୁତ କଷ୍ଟ ହେଉଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ମନେ ମନେ ନିଜକୁ ରାଜକୁମାରୀ ଭାବୁଥିଲୁ ନା? ଏଇ ନେ, ଏବେ ତୋର ସବୁ ରୂପ ଏଇ ଏସିଡ୍ ପାଣିରେ ଧୋଇଗଲା।
ମୋତେ ବହୁତ କଷ୍ଟ ହେଉଛି, କେହି ମୋତେ ଟିକେ ପାଣି ଦିଅ।
ମଧୁ, ଏ ମଧୁ, କ'ଣ ହେଲା ତୋର?
ନାଇଁ, କିଛି ନାହିଁ।
ତୁ ମୋତେ କିଛି ନାହିଁ ବୋଲି କହୁଛୁ, ହେଲେ ସେପଟେ ତୋ ହାତର ଆଇସ୍କ୍ରିମ୍ ଯାଇ ମାଟିରେ ପଡ଼ିଲାଣି। କ'ଣ ହେଲା ତୋର?
କିଛି ବି ନାହିଁ, ବାସ୍ ସେଦିନର କଥା ଟିକେ ମନେ ପଡ଼ିଗଲା। ଆଜି ସେ ରାକ୍ଷସ ପାଇଁ ମୁଁ ମୋ ମୁହଁ ଲୁଚେଇ ବୁଲୁଛି, ହେଲେ ସେ ଦଣ୍ଡ ପାଇବା ବଦଳରେ ଏବେ ବି ଖୋଲା ଆକାଶ ତଳେ ବୁଲୁଛି।
ତୁ ସେ କଥା ମନରୁ ବାହାର କରିଦେ, ଦେଖିବୁ ସେ ଅପରାଧୀକୁ ବହୁତ ଜଲ୍ଦି ଦଣ୍ଡ ମିଳିବ।
ସେ ଦିନକୁ ତ ମୁଁ ବି ଅପେକ୍ଷା କରି ବସିଛି, ବାସ୍ ଏମିତି କିଛି କେବେ ସେ ଦଣ୍ଡ ପାଇବ ଆଉ ମୋ ପରି ଅନେକ ଝିଅଙ୍କ ଜୀବନ ଏମିତି ନଷ୍ଟ ହେବା ଆଗରୁ ବଞ୍ଚିଯିବ।